ଖଣ୍ଡଗିରି ମହାକୁମ୍ଭ ଆଉ ତୁଳସୀ ଗଣନାଟ୍ୟ ଆଜିଠାରୁ ଆରମ୍ଭ ହୋଇଛି, ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ଧରି ଚାଲିବ। ଏବେ ତୁଳସୀ ଗଣନାଟ୍ୟ କଥା ଉଠିଲେ ସାଇଙ୍କ ନାଁ ସବୁଠୁ ପ୍ରଥମେ ଆସୁଛି, ଯାହା ଯିଏ ବର୍ତ୍ତମାନ ଏବେ ସୋସିଆଲ ମିଡ଼ିଆରେ ସବୁଠୁ ଟପ୍ରେ ଅଛନ୍ତି, ଯାହାଙ୍କୁ ବେଳେବେଳେ ପୀୟୁଷଙ୍କ ସହିତ ବି କମ୍ପେୟାର କରାଯାଉଛି କି ପୀୟୁଷଙ୍କଠୁ ବି ଟପି ଯିବେ ସାଇ। ତ ବର୍ତ୍ତମାନ ଆମ ସହିତ ତୁଳସୀ ଗଣନାଟ୍ୟର ଖଳନାୟକ କହିପାରିବେ ସାଇ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କରିବି।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ପ୍ରଥମେ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ଦର୍ଶକମାନଙ୍କୁ ବହୁତ ଭଲ ପାଇବା ମିଳୁଛି, ଏବେ ଆପଣ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ଅଛନ୍ତି, କେମିତି ଲାଗୁଛି?
ନିହାତି ଦର୍ଶକମାନଙ୍କ ଭଲ ପାଇବା ଯାହା ପ୍ରତି ରହିବ ତାକୁ ନିହାତି ଖୁସି ଲାଗିବ।
ଆଜ୍ଞା, ଏବେ ସୋସିଆଲ ମିଡ଼ିଆରେ ଆପଣ ଏଇ ବୋଧେ ଶେଷ ଦେଖା ଯୋଉ ନା ସାପ ଧରିକି ଯୋଉ ସିନ୍ ଆପଣଙ୍କର ଅଛି, କେମିତି କଣ ଆକୁ କରୁଛନ୍ତି?
ନିହାତି ଭଲ ହିଁ କରୁଛି, ଟ୍ରାଏ କରୁଛି ଭଲ ଆହୁରି କରିବା ପାଇଁ।
ସତ ସାପ?
ହଁ।
ଲୋକମାନେ ଆପଣ ମାନଙ୍କ ଆର୍ଟିଷ୍ଟ ଡରୁନାହାନ୍ତି?
ନା, ଏବେ ଆଉ କିଏ ଡରୁନାହାନ୍ତି।
ଏବେ ଆଦତ ହେଇଗଲାଣି ଆପଣଙ୍କୁ। ପ୍ରଥମେ ପୋଷା ସାପ ଆପଣଙ୍କର?
ହଁ।
ଆଚ୍ଛା, ଆଉ କେମିତି ଲାଗୁଛି? କଣ ଅଭିନୟ ଅଛି, କଣ ଚରିତ୍ର ଅଛି?
ଚରିତ୍ର ଅଛି କଣ, ଏଇ ବୋଧେ ଶେଷ ଦେଖା ଯୋଉ ନାଟକଟି ହଉଛି ତାର ରାଇଟର ଡିରେକ୍ଟର ଯିଏ ଅଛନ୍ତି, unique writer director Pradeep Behera sir. ବହୁତ ସୁନ୍ଦର କାହାଣୀଟିଏ ଆଉ ପାରିବାରିକ କାହାଣୀ, ବହୁତ ସମାଜକୁ ବହୁତ ବାର୍ତ୍ତା ବି ଆ ଦେହରେ ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ତ ଭଲ ଲାଗୁଛି କରିବା ପାଇଁ, ଖୁସି ଲାଗୁଛି। ଆଉ ଏମିତି ଖଣ୍ଡଗିରି ଭଳିଆ ଗୋଟେ ମାହୋଲରେ କାମ କରିବା ବହୁତ ଭଲ।
ଖଣ୍ଡଗିରି ମଞ୍ଚ ଆଉ ଅଲଗା ମଞ୍ଚ ଭିତରେ କଣ ଡିଫରେନ୍ସ ଦେଖୁଛନ୍ତି? ଖଣ୍ଡଗିରି ମଞ୍ଚରେ ନର୍ଭସ ଲାଗେ କି ଆପଣଙ୍କୁ?
ନର୍ଭସ ନୁହଁ, ଗୋଟେ ଏକ୍ସାଇଟେଡ ଲେବୁଲ ଥାଏ, ସେଟା ବହୁତ ଟପ୍ ଥାଏ। ମାନେ ଆମେ କେମିତି ଭଲ କରିବୁ, କେମିତି ଲୋକମାନେ ଆମକୁ ଭଲ ପାଇବେ, କେମିତି ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ, ଆମେ ଯୋଉଟା କରୁଛୁ, ମାନେ ମେନ୍ ଜିନିଷ ଯୋଉଟା ଟପିକ୍ ଯୋଉଟା ହେଲା ଆକ୍ଟିଂ, ସେ ଚରିତ୍ରଟା ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାକୁ କେମିତି ପହଞ୍ଚେଇବୁ।
ଯାତ୍ରା ଆଉ ସିନେମା ବହୁତ ଡିଫରେନ୍ସ ଅଛି ଦୁଇଟା ଭିତରେ। ଯାତ୍ରାରେ ଲାଇଭ୍ ଦେଖେଇବାକୁ ପଡୁଛି ଆପଣମାନଙ୍କୁ ଆଉ ସିନେମାରେ କଟ୍ ଅଛି। ଯାତ୍ରା ସିନେମାକୁ କେମିତି ଦେଖନ୍ତି ଆପଣ?
ସିନେମା ଗୋଟେ ଅଲଗା ସେକ୍ଟର ପୁରା, ଯାତ୍ରା ଗୋଟେ ଅଲଗା ସେକ୍ଟର। ଲୋକମାନେ ପୁରା ଲାଇଭ୍ ବସିକି ଦେଖୁଛନ୍ତି, ଏତେ ସାରା ଲୋକ, ଇଏ ଲାଇଟ୍, ଇଏ ସାଉଣ୍ଡ, ଇଏ ମାହୋଲ। ଆପଣମାନେ ଆସୁଛନ୍ତି, ଦେଖନ୍ତୁ, ମାନେ ବାଇଟ୍ ନେଉଛନ୍ତି, ତା ଭିତରେ ମୁଁ ଯାଇକି ଆକ୍ଟିଂ କରୁଛି, ଲୋକମାନଙ୍କ ସାଙ୍ଗରେ କଥା ହଉଛି, ଇଏ ସବୁ ଗୋଟେ ଅଭିନୟ। ତ ଅଭିନୟ ଭିତରେ ସିନେମା ଆଉ ଯାତ୍ରା ସେମିତି ବହୁତ ବହୁତ ଡିଫରେନ୍ସ। ସିନେମା ଯାତ୍ରା ଭିତରେ ଏଠିକା ଦର୍ଶକ ସ୍ୱତନ୍ତ୍ର ଅଲଗା, ବହୁତ ଦୂର ଦୂରରୁ ଲୋକ ଆସନ୍ତି ଯାତ୍ରା ଦେଖିବା।
ଆଉ ପୂର୍ବରୁ ଆପଣଙ୍କର ମୂଳରୁ ଇଚ୍ଛା ଥିଲା ଯାତ୍ରାରେ ଆସିବା ପାଇଁ?
ହଁ, ଏଇଟା ପିଲାବେଳୁ, କିନ୍ତୁ ଗୋଟେ ମୋର ଡ୍ରିମ୍ସ ପୁରା ଥିଲା ଯାତ୍ରା।
ଆଉ ସିନେମାରେ ଆକ୍ଟିଂ କରିବେ?
ସିନେମାରେ କାହାର ଇଚ୍ଛା ନାହିଁ ସିନେମା କରିବା ପାଇଁ? ସମସ୍ତଙ୍କର ଇଚ୍ଛା। ଖାଲି ସିନେମା ନୁହଁ, ଯେମିତି ମୁଁ ନର୍ମାଲ ରିଲ୍ସ କରୁଛି, ୟୁଟ୍ୟୁବ ଭିଡ଼ିଓ କରୁଛି, ସେଇଟା ବି ସିଏ ବି ଗୋଟେ ମିଡ଼ିଆ ପ୍ଲାଟଫର୍ମ, ସେମିତି ସେଠି ବି କାମ କରୁଛି।
ଯଦି ସିନେମାରେ ଆପଣଙ୍କୁ ଆଉ ସିନେମା ଆଉ ଯାତ୍ରା ଆଟ୍ ଏ ଟାଇମ୍ ଗୋଟେକୁ ଚୁଜ୍ କରିବା ପାଇଁ ପଡ଼ିବ, ଆପଣ କାହାକୁ ଚୁଜ୍ କରିବେ?
ନିହାତି ମୋ ଛୁଆବେଳର ଯୋଉଟା ମୋର ଇଚ୍ଛା ସ୍ୱପ୍ନ ଥିଲା, ନିହାତି ଯାତ୍ରାକୁ ଚୁଜ୍ କରିବି।
ଯାତ୍ରାକୁ ଚୁଜ୍ କରିବେ। ବହୁତ ବର୍ଷ ହେଇନି ଆପଣଙ୍କର ଯାତ୍ରା ଆସିବା ପାଇଁ, ଆପଣଙ୍କୁ ନୂଆ ନ୍ୟୁ କମର ମଧ୍ୟ କୁହାଯାଇ ପାରିବ। ତ କ'ଣ କହିବେ, କେମିତି ଲାଗୁଛି, ନୂଆ ନୂଆ ଆସୁଛନ୍ତି ଆଉ ଏତେ ଭଲ ପାଇବା ମିଳୁଛି ଆପଣଙ୍କୁ ଦର୍ଶକମାନଙ୍କର, ଏତେ ଭାଇରାଲ ହେଲେଣି ନୂଆ ନୂଆ, ଆଗକୁ ମଧ୍ୟ ଫ୍ୟୁଚର ପଡ଼ିଛି, କେମିତି ଲାଗୁଛି?
ଏଇଟା ମାନେ କଣ କହିଲେ ଗୋଟେ ଏଇଟା ମାନେ ମତେ ବେଳେବେଳେ ଲାଗେ ଏଇଟା କୋଇନ୍ସିଡେଣ୍ଟ, ଏଇଟା ସବୁ ମିଛ। କାହିଁକିନା ଲୋକମାନେ ଏତେ ସାରା ଆସିବା, ଫଟୋ ଉଠେଇବା ବା ଗୋଟେ ଲିଡ୍ ଜାଗାରେ କାମ କରିବା, ଏଇଟା ସବୁ ପାଇଁ ଗୋଟେ ଗୋଟେ ସ୍ୱପ୍ନ। ଏଇଟା ମୋ ପାଇଁ ନୁହଁ, ସବୁ ମଣିଷର ଗୋଟେ ଗୋଟେ ସ୍ୱପ୍ନ। ତ ବେଳେବେଳେ ବିଶ୍ୱାସ ହଉନି, ବେଳେବେଳେ ଲାଗୁଛି ନା ସତରେ ହଉଛି ଏମିତି କିଛି।
କେତେ ବର୍ଷରୁ ଇଚ୍ଛା ଥିଲା ଆପଣ ଯାତ୍ରାକୁ ଆସିବା ପାଇଁ, କେତେ ବର୍ଷ ହବ ଆସିଲେଣି?
3 ବର୍ଷ ହେଲାଣି ଆସିଲାଣି, ଏଇଟା 3 ବର୍ଷ ଚାଲିଛି। ଆଉ ଇଚ୍ଛା ତ ଛୁଆ ବେଳୁ ଅଛି।
ଏବେ ତ ଖଣ୍ଡଗିରିରେ 15ଟା ଯାତ୍ରା ପାର୍ଟି ପଡୁଛି, ସମସ୍ତଙ୍କ ଭିତରେ ମହା ଲଢେଇ ହଉଛି, ତ ତୁଳସୀ ଗଣନାଟ୍ୟ ବି ତା ମଧ୍ୟରୁ ଗୋଟେ। ଯେହେତୁ ଆପଣ ଅଛନ୍ତି ବର୍ତ୍ତମାନ, ଆପଣ ବି ବହୁତ ଭାଇରାଲ ଅଛନ୍ତି, ତ ଏବେ ଯୋଉ ତୁଳସୀ ଗଣନାଟ୍ୟ ହଉ, ସିଂହବାହିନୀ ହଉ, ଲୋକଙ୍କର ଏଇ ଯୋଉ ଭଲ ପାଇବା, କଣ ଲାଗୁଛି, କେମିତି ଲଢେଇ ଦେଖୁଛନ୍ତି ଆପଣ ଏଇଟାକୁ?
ଏଇଟା କିଛି ଲଢେଇ ଫଢେଇ ନୁହଁ, ଏଇଟା ଗୋଟେ ମଜାର ଜିନିଷ। ଯିଏକୁ ଯେମିତି ଏନ୍ଜୟ କଲା ବା ଯିଏ ଯୋଉ ଆଳୁଟାକୁ ଲୋକ ତରକାରୀରେ ପକଉଛନ୍ତି, କିଏ ଚକଟିକି ବି ଖାଉଛି, ଆପଣ ଯୋଉ ହିସାବରେ ନେଇପାରିବେ ସେଟା। ମୋ ମତରେ ଆମେ ଏଇଟା ଗୋଟେ ମଜା, ମାନେ ଗୋଟେ ମଜା ଲାଗିବ, ଗୋଟେ ଯେମିତି ଗାଁରେ ଗୋଟେ କଣ ଆପଣଙ୍କ ଘରେ ଯେମିତି ନର୍ମାଲ ଗୋଟେ କିଛି ଅକେଜନାଲି ଗୋଟେ କାହା ବର୍ଥଡେ ଫର୍ଡେ ଯେମିତି ଆପଣଙ୍କୁ ଖୁସି ଲାଗେ, ସେଟା ଆମ ପାଇଁ ଏଇଟା ଗୋଟେ ସମାହାର, ଗୋଟେ ସେତେଟା ପାର୍ଟି ପଡିଛି, ଏତେ ଭାଇଚାରା, ଏଇସବୁ ଜିନିଷ ମଜା ଲାଗିବ।
ଭାଇ, ଯାତ୍ରାରେ ବିବାଦ ଅଛି, ଆପଣ ଏବେ ବି ଦେଖିବେ ନୂଆ ନୂଆ ଏବେ ବି ବିବାଦ ପଶୁଛି। ଯାତ୍ରାରେ ବିବାଦ ଜାଣିଲା ପରେ ବି ଆପଣ କାହିଁକି ଯାତ୍ରାକୁ ଚୁଜ୍ କଲେ, କାହିଁକି ସିନେମା ଚୁଜ୍ କଲେ?
ନାଇଁ, ବିବାଦ ଏବେ ହଉଛି, ଆଗରୁ ତ ବିବାଦ ନଥିଲା ନା। ଆଗରୁ ସୋସିଆଲ ମିଡିଆ ହିଁ ନଥିଲା ଯେତେବେଳେ ମୁଁ ଯାତ୍ରା ଦେଖୁଥିଲି, ମାନେ ବିଗତ 15 ବର୍ଷ ତଳର କଥା କହୁଛି।
ଆପଣ ନିଜେ ସୋସିଆଲ ମିଡିଆ ଚଲାଉଛନ୍ତି, ଦେଖୁଥିବେ, ଏବେ ଆପଣଙ୍କୁ ପୀୟୁଷ ଭାଇଙ୍କୁ କମ୍ପେୟାର କରାଯାଉଛି। ସିଂହ ବାହିନୀ ତୁଳସୀ ମଧ୍ୟରେ ଲୋକ କହୁଛନ୍ତି ଟକ୍କର ଲାଗିବ, ପୀୟୁଷଙ୍କ ଯାତ୍ରା ନ ଯାଇକି ସାଇଙ୍କୁ ଲୋକ ଭଲ ପାଇବା ଦେବେ। ତ କେମିତି ଦେଖୁଛନ୍ତି, ପୀୟୁଷ ଆଉ ଆପଣଙ୍କ ସମ୍ପର୍କ କେମିତି?
ଅତି ଭଲ, ମାନେ ବହୁତ ଭଲ।
ଲାଗୁଛି କି ଲୋକ ଆପଣ ଦି ଜଣଙ୍କୁ କମ୍ପେୟାର କରୁଛନ୍ତି, ପୀୟୁଷ ଆପଣ ପୀୟୁଷକୁ ଟପିଯିବେ ତ?
ନା, ଟପାଟପି ନୁହଁ, କମ୍ପେୟାର କରୁଛନ୍ତି, ମୁଁ ବହୁତ ଖୁସି, ସିରିୟସଲି ବହୁତ ଖୁସି। ଖାଲି ପୀୟୁଷ ଭାଇ ସାଙ୍ଗରେ ନୁହଁ, ଯାହା ସାଙ୍ଗରେ କମ୍ପେୟାର କଲେ ମୁଁ ବହୁତ ଖୁସି।
ପୀୟୁଷଙ୍କ ସହିତ କେବେ ଅଭିନୟ କରିଛନ୍ତି?
ନା।
କେବେ କରିନାହାନ୍ତି?
କେବେ କରିନି।
ସାଙ୍ଗ ହେଇକି ଯଦି ଅଭିନୟ କରିବେ, ଲୋକଙ୍କର ଭଲ ପାଇବା ବହୁତ ମିଳିବ। କେମିତି କରିବେ ନିଶ୍ଚିତ?
ବହୁତ ଯେତେ ବହୁତ ମିଳିବ, ଆମେ ସେତେ ବାନ୍ଧି ବୁନ୍ଧି ତାକୁ ସବୁ ରଖିବୁ।
ଆପଣ ଦି ଜଣଙ୍କ ଭିତରେ ବିବାଦ ହବନି କେବେ ବି?
ବିବାଦ କାହିଁ ହବ? ଭଲ ପାଇବା ଯୋଉଠି ଅଛି ସେଠି ବିବାଦ ନାହିଁ, ଯୋଉଠି ବିବାଦ ଅଛି ସେଠି ଭଲ ପାଇବା ନାହିଁ। ଏଇଟା ଫାଇନାଲ।
କଣ ଲାଗୁଛି, ଆପଣ ପୀୟୁଷକୁ କାଟି ପାରିବେ ଆପଣ?
ମୁଁ କାହିଁ କାଟିବାକୁ ଯିବି ଯେ, କି କଥା? ମୁଁ ମୋ ଜାଗାରେ ବହୁତ ବଢିଆ ଅଛି। ମାନେ ବୁଝିପାରୁଛ ନା, 2 ବର୍ଷରେ ଆସିକି 10ଟା ଲୋକଙ୍କର ହଉ ବା 15ଟା ଲୋକଙ୍କର ହଉ ଭଲ ପାଇବା ନବା ବା ଭଗବାନ ମତେ ମୋ ଏଜ୍ ଅନୁସାରେ ଯେତିକି ଦେଇଛନ୍ତି ସଫିସିଏଣ୍ଟ ମୋ ପାଇଁ। ଭାଇ କି ଭାଇ ହିସାବରେ ଯେତିକି ଦେଇଛନ୍ତି ସେ ତାଙ୍କ ସଫିସିଏଣ୍ଟ।
ଏଇ ଯୋଉ ସାପ ଧରିବା, ଆପଣ ଯୋଉ କେମିତି କଣ ଇଚ୍ଛା କଲେ? କଣ ଆପଣଙ୍କର ମୂଳରୁ ଇଚ୍ଛା ଥିଲା ନା?
ନାଇଁ, ଏଇଟା ମୂଳରୁ ନୁହଁ। ଏଇ ସବୁ ଗୋଟେ ଗୋଟେ କଣ କହିଲେ ଯୋଉ ସୈତାନୀ ବୁଦ୍ଧି।
ନିଜର କ୍ରିଏଟିଭ।
ଏ ସୈତାନୀ ବୁଦ୍ଧି।
କ୍ରିଏଟିଭ।
ହଁ, ଯୋଉ ଛୁଆଙ୍କର ଯେମିତି ଥାଏ, ମୋର ସେମିତି।
ସେମିତି। ଆଉ ଯାତ୍ରାରେ କଣ୍ଟିନ୍ୟୁ କରିବେ, ତୁଳସୀ ଗଣନାଟ୍ୟରେ ଏବେ କଣ୍ଟିନ୍ୟୁ କରିବେ ପୁରା?
ଏଇ ବର୍ଷ ତ ତୁଳସୀ ଗଣନାଟ୍ୟରେ ଅଛି।
ପୂର୍ବରୁ କୋଉଥିରେ ଥିଲେ?
ପୂର୍ବରୁ ଥିଲି ନାଣ୍ଡୁ ବାବୁଙ୍କର ଆଉ ଗୋଟେ ପାର୍ଟି ଥିଲା ପୃଥ୍ୱୀରାଜ। ସେ ପାର୍ଟିରେ ଥିଲି।
ଏବେ କଣ୍ଟିନ୍ୟୁ ତୁଳସୀ ଗଣନାଟ୍ୟରେ କରିବେ?
ଏଇ ବର୍ଷ ତ ଅଛି ମୁଁ ତୁଳସୀ ଗଣନାଟ୍ୟରେ।
କେବେ ଆମେ ପାୟଲ ଦିଦିଙ୍କ ସହିତ ଆପଣଙ୍କର ବାହାଘର ଦେଖିବୁ?
ବାହାଘର ଦେଖିବେ, ଦେଖିବେ ଆଉ ବହୁତ ଜଲ୍ଦି ଦେଖିବେ।
ଆପଣ ଦି ଜଣ ବି ସୋସିଆଲ ମିଡିଆରେ ବହୁତ ଭାଇରାଲ ଅଛନ୍ତି ନା, ଦର୍ଶକ ମାନେ।
ଆମ କେହି ଭାଇରାଲ ନୁହନ୍ତି, ସବୁ ଆସୁଛନ୍ତି, ଯାଉଛନ୍ତି, ଯାଉଛନ୍ତି। ଆଜି ଏ ଜିନିଷ ଭାଇରାଲ, କାଲି ସେଇ ଜିନିଷ ଭାଇରାଲ, କାଲି ସେଇ ଜିନିଷ ଭାଇରାଲ, ପ୍ରତିଦିନ।
ଆମେ ବି ଦେଖୁଥିଲୁ ବ୍ୟାକ୍ ସ୍କ୍ରିନରେ ଲୋକ ଏତେ ଆସୁଛନ୍ତି, ଆପଣଙ୍କ ସହ ସେଲ୍ଫି ନେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, କଣ କହିବେ ଦର୍ଶକଙ୍କୁ?
ବହୁତ ଖୁସି ଲାଗୁଛି ଏମିତି। ମାନେ ତାଙ୍କୁ ମାନେ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ସାନ ପୁଅ ହିସାବରେ, ସାନ ଭାଇ ହିସାବରେ, ମୋର ଯୋଉ ବା କିଛି ଜିନିଷ ଯଦି ଆପଣମାନଙ୍କୁ କାହାକୁ ଖରାପ ଲାଗୁଥାଏ, ସେଇଟା ମୁଁ ଜାଣି ଶୁଣିକି ସେମିତି କରୁନି। ଯଦି ଆପଣମାନଙ୍କୁ କୌଣସି ଜିନିଷ ବି ମୋର କିଛି କେବେ ବି 2 ବର୍ଷ 3 ବର୍ଷ ଭିତରେ ଖରାପ ଲାଗୁଥାଏ, ମୋତେ ଦୟାକରି କ୍ଷମା କରିଦେବେ। ମୋତେ କ'ଣ କଲେ ଭଲ ହବ ସଜେସନ୍ ଦିଅନ୍ତୁ, ମୁଁ କରିବାକୁ ନିହାତି ଟ୍ରାଏ କରିବି।
Thank you ଭାଇ।